ନମସ୍କାର ଦର୍ଶକ ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନ ସନ୍ଧ୍ୟାର ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବାଲିଯାତ୍ରାକୁ ନେଇ ଡିସିପି ପିନାକ ମିଶ୍ରଙ୍କ ପରାମର୍ଶ। ଭୁବନେଶ୍ୱର ପଟୁ ବାରଙ୍ଗ ଦେଇ ବାଲିଯାତ୍ରା ଆସୁଥିବା ଲୋକଙ୍କୁ ପରାମର୍ଶ। ଆଜି ବାରଙ୍ଗରେ କାର୍ତ୍ତିକେଶ୍ୱର ଭସାଣି ଥିବାରୁ ଟ୍ରାଫିକ୍ ସମସ୍ୟା ରହିବ। ବିକଳ୍ପ ରାସ୍ତା ସହ ଜାତୀୟ ରାଜପଥ ଦେଇ ବାଲିଯାତ୍ରା ଆସନ୍ତୁ, ଡିସିପିଙ୍କ ପରାମର୍ଶ। ମୋହନା ଅଡବା ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ସହ ଗର୍ଭବତୀ ଘଟଣା। ଅଡବା ସରପଞ୍ଚଙ୍କ ସ୍ୱାମୀ ମାନସ ମଣ୍ଡଳକୁ ଗିରଫ କଲା ପୋଲିସ। ଗତକାଲି ପୀଡ଼ିତାଙ୍କ ବାପା ଅଡବା ଥାନାରେ ଅଭିଯୋଗ କରିଥିଲେ। ନାବାଳିକା ଝିଅକୁ ଦୁଷ୍କର୍ମ ସହ ଗର୍ଭବତୀ କରାଇଥିବା ଅଭିଯୋଗ କରିଥିଲେ। ପୋଲସରା ଆଉ ଏକ ଛୁଆ ହାତୀର ମୃତ୍ୟୁ। ବିଲରେ ମୃତଦେହ ଠାବ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚିନି ବନ ବିଭାଗ। ଆମେରିକା ମଝି ଆକାଶରେ ବିମାନ ଦୁର୍ଘଟଣା, 6 ମୃତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ ସାମରିକ ବିମାନ ମଧ୍ୟରେ ଧକ୍କା। ଡଲାସ ଏୟାର ଶୋ ବେଳେ ବିମାନ ମଧ୍ୟରେ ଧକ୍କା। ଜେଲରୁ ମୁକୁଳିଲେ ରାଜୀବ ଗାନ୍ଧୀଙ୍କ ହତ୍ୟା କରି 31 ବର୍ଷ ସଜା କାଟିବା ପରେ ଜେଲରୁ ମୁକୁଳିଲେ ନଳିନୀ ଶ୍ରୀହରନ। ପୁରୀରେ ଆଜି ଶ୍ରୀକ୍ଷେତ୍ର ପରିକ୍ରମା। ଚଳଚଞ୍ଚଳ ହେବ ସିଦ୍ଧ ମହାବୀର କ୍ଷେତ୍ର। ନାଗାବେଶରେ ଦର୍ଶନ ଦେଲେ ପ୍ରଭୁ ଶ୍ରୀ ସିଦ୍ଧ ମହାବୀର। ଚଳିତ ବର୍ଷ ଆୟୋଜନ ହେବାକୁ ଥିବା ଜନଜାତୀୟ ଗୌରବ ଦିବସ ସମାରୋହର ନେତୃତ୍ୱ ନେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 15 ତାରିଖରେ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଉପଲକ୍ଷେ ଜନଜାତୀୟ ଗୌରବ ଦିବସ ପାଳନ କରାଯିବ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାଠାରେ 10,500 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାୟଗଡ଼ାର ପୂର୍ବତନ ସାଂସଦଙ୍କ ବାସଭବନରେ ହେଲା ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ 300 ବିଜେପି କର୍ମୀ। ଚୀନ ଲଞ୍ଚ କଲା କାର୍ଗୋ ସ୍ପେସ୍ ଏୟାରକ୍ରାଫ୍ଟ। ଏଣିକି ମହାକାଶଚାରୀଙ୍କ ନିକଟକୁ ପଠାଇ ପାରିବ ଆବଶ୍ୟକୀୟ ସାମଗ୍ରୀ। ବାଲସେବା ଯୋଜନାରେ ଅନ୍ତର୍ଗତ କୋଭିଡ ମହାମାରୀ ସମୟରେ ମାତାପିତାଙ୍କୁ ହରାଇଥିବା 13,371 ଗରିବ ପିଲାଙ୍କ ପାଇଁ ପ୍ରଥମ ଅର୍ଦ୍ଧବାର୍ଷିକରେ ରକ୍ଷଣାବେକ୍ଷଣ ପାଇଁ ମାସକୁ 4000 ଟଙ୍କା ଲେଖାଏଁ ଦେବେ ଯୋଗୀ ସରକାର।